ଆରେ ଶାନ୍ତା ଭଉଣୀ, ଆସ ଆସ, ବହୁତ ଦିନ ପରେ ମନେ ପକେଇଲ।
ଭାଇ, 4 କେଜି ବିରିୟାନୀ ପ୍ୟାକ୍ କରିଦିଅ। ଘରେ ଆଜି ଗେଷ୍ଟ ଆସୁଛନ୍ତି ତ, ତମ ବିରିୟାନୀର ବହୁତ ପ୍ରଶଂସା କରିଛି ତ କହୁଥିଲେ ଟିକେ ଟେଷ୍ଟ କରେଇଦେବେ।
ହଁ ଶାନ୍ତା ଭଉଣୀ, ଏବେ ପ୍ୟାକ୍ କରିଦଉଛି। ତା ସହିତ ସାଲାଡ ଆଉ ଚଟଣି ରଖିଦେବି। ବିରିୟାନୀ ବହୁତ ଗରମ ଅଛି, ଆଶା କରୁଛି ଗେଷ୍ଟ ମାନଙ୍କୁ ପସନ୍ଦ ଆସିବ।
ଯୋଉ କଥା, ତମ ହାତ ବିରିୟାନୀ କାହାକୁ ଭଲ ଲାଗିବନି କହିଲ ଭାଇ? ଇଏ ହେଉଛି କିଶନଗଡ଼ ଗାଁରେ ରହୁଥିବା ମଦନଲାଲ, ଯିଏ ସେଇ ଗାଁରେ ବିରିୟାନୀ ବିକ୍ରି କରୁଥିଲା। ତାର ବିରିୟାନୀ ଗାଁରେ ସମସ୍ତଙ୍କୁ ପସନ୍ଦ ଥିଲା। ଏମିତିରେ ତ ସବୁଦିନ ତାର ଭଲ ଆମଦାନୀ ହଉଥିଲା, କିନ୍ତୁ କିଛି ଫେଷ୍ଟିଭାଲ ହେଲେ ତାର ଆମଦାନୀ ଆହୁରି ବଢ଼ିଯାଉଥିଲା। ଏମିତି ହିଁ ସମୟ ବିତିଲା। ଗୋଟିଏ ଦିନ ଘରେ ପହଞ୍ଚି ମଦନ ହିସାବ କରୁଥିଲା। ଓଫୋ, ଦୋକାନରୁ ଆସିଲ କି ନାଇଁ ପୁଣି ହିସାବ ଧରିକି ବସିଲ। ଚାଲ, ପ୍ରଥମେ ହାତ ଗୋଡ଼ ଧୋଇକି ଆଗେ ଖାଇଦିଅ, ତାପରେ ହିସାବ କରିବ।
ଲଲିତା, ଏତେ କମ୍ ରୋଜଗାରରେ ଆମେ ଭଲ ଜୀବନ କେମିତି ବଞ୍ଚିବା? ନାଇଁ ନାଇଁ, ନିଜ କାମକୁ ଯେମିତି ହେଲେ ବି ମତେ ଟିକେ ଆଗକୁ ବଢେଇବାକୁ ହବ।
ଏବେ ମଦନ କୌଣସି ନା କୌଣସି ରାସ୍ତା କାଢ଼ି ନିଜ ରୋଜଗାର ପନ୍ଥା ଆହୁରି ବଢ଼େଇବାକୁ ଚେଷ୍ଟା କରୁଥିଲା। ତେବେ ସେ ବିରିୟାନୀରେ ଏବେ ମହଙ୍ଗା ଚାଉଳ ଛଡ଼ା ରାସନର ଶସ୍ତା ଚାଉଳ ପକେଇବା ଆରମ୍ଭ କରିଦେଲା।
ଆରେ ଭାଇ, ଏ ଚାଉଳ ଟିକେ ଛୋଟ ଲାଗୁଛି, ସେ ଟେଷ୍ଟଟା କାଇଁ ଲାଗୁନି। ନାଇଁ ନାଇଁ ରମେଶ ଭାଇ, ଚାଉଳ ତ ସେଇଆ। ଆଉ ଏମିତିରେ ବି ୟାଠୁ କମ୍ ଦାମରେ ଆଉ କୋଉଠି ବିରିୟାନୀ ତମେ ପାଇବ? ନାଇଁ ନାଇଁ ଯେ ହେଲେ କଣ କହୁଥିଲି, ଏଇ ଜାଗାର ବିରିୟାନୀର ସ୍ୱାଦ ଅଲଗା।
କିନ୍ତୁ ସେଇଦିନ ବି ତା ରୋଜଗାର 2000ରୁ ଅଧିକ ହେଇପାରିଲାନି। ଏହା ଦେଖି ସେ ଚିନ୍ତାରେ ପଡ଼ିଗଲା। ସେଥିପାଇଁ ସେ ଆହୁରି ବଞ୍ଚେଇବା ଚକ୍କରରେ ବିରିୟାନୀ ସହିତ ସାଲାଡ ଓ ଚଟଣି ଦବା ବି ବନ୍ଦ କରିଦେଲା। ଏମିତି ହିଁ ଦିନ ବିତିଲା। ଦିନେ ସେ ସହରକୁ ଗୋଟିଏ କାମରେ ଯାଇଥିଲା ଆଉ ଫେରିଲା ବେଳେ ଜଙ୍ଗଲ ରାସ୍ତା ଦେଇ ସେ ଘରକୁ ଫେରୁଥିଲା। ତେବେ ତା ନଜର ଆଦିବାସୀଙ୍କ ଉପରକୁ ଗଲା, ଯିଏ କୁକୁରଙ୍କୁ ଧରି ନିଆଁରେ ତାଙ୍କୁ ପୋଡ଼ିକି ଖାଉଥିଲେ। ଏହା ଦେଖି ମଦନଲାଲ ତାଙ୍କ ପାଖକୁ ଗଲା।
ଆରେ ଆରେ, ତମମାନେ ସବୁ କଣ କରୁଛ? କୁକୁରଟାକୁ ମାରି କେମିତି ଖାଉଛ?
ଆୟ, ଆମେ ଆଦିବାସୀ, ଆମକୁ ଖାଇବାକୁ କିଛି ନ ମିଳିଲେ ଆମେ କୁକୁର ପୋଡ଼ି ଖାଇଯିବୁ। ବହୁତ ସ୍ୱାଦ, ଖାଇବ କି?
ଆରେ ନା ନା, ତମେ ମାନେ ଖାଅ। ବଜାରରେ ଚିକେନ କେତେ ମହଙ୍ଗା ମିଳୁଛି, ଅଧା ଟଙ୍କା ତ ମୋର ସେ ଚିକେନରେ ପଳଉଛି। କାହିଁକି ନା ମୁଁ ବି ୟାଙ୍କ ଭଳିଆ ବିରିୟାନୀରେ କୁକୁର ଦିଏ। ଏମିତିରେ ବି ଲୋକଙ୍କୁ ତ ମାଂସ ହିଁ ଖାଇବାର ଅଛି, ସେଇଟା କୁକୁଡ଼ାର ହଉ ନହେଲେ କୁକୁରର। ଏହା ଚିନ୍ତା କରି ମଦନଲାଲ ତା ପରଦିନ ଜଙ୍ଗଲ ଆଡ଼କୁ ଗଲା ଆଉ ଟିକିଏ ମାଂସ ଖଣ୍ଡ ପକେଇ କୁକୁର ଧରି ନେଇ ଆସିଲା। ତାପରେ ତାକୁ କାଟିକି ନେଇ ଆସିଲା ଆଉ ତା ପରଦିନ ବିରିୟାନୀ ତିଆରି କରି ସେ ସମସ୍ତଙ୍କୁ ଖାଇବାକୁ ଦେଲା। ଯାହାକୁ ଖାଇବା ପରେ ଗୋଟିଏ ଗ୍ରାହକ ତାକୁ କହିଲା, ଆରେ ମଦନ ଭାଇ, ଇଏ ବିରିୟାନୀରେ କଣ ଗୋଟାଏ ପିସ୍ ବି ଲେଗ୍ ପିସ୍ ଦେଖାଯାଉନି? ହଁ, ଆଉ ତାପରେ ସ୍ୱାଦଟା ବି ଟିକେ କାହିଁ ଭଲ ଲାଗୁନି। ଆରେ ଏଇଟା ସମ୍ଭବତଃ ନୁହେଁ ନା ସବୁଦିନ ତମକୁ ଲେଗ୍ ପିସ୍ ମିଳିବ। ଯାହା ତିଆରି ହେଇଛି ତାକୁ ଖାଇଦିଅ।
ତେବେ ସେଇ ଜାଗାକୁ ଶାନ୍ତା ଭଉଣୀ ଆସିଲେ।
ଆସ ଆସ ଶାନ୍ତା ଭଉଣୀ, ବହୁତ ଦିନ ପରେ ତମେ ଆସିଲ।
କଣ କରିବା ମଦନ ଭାଇ, ଦେଖୁଛ ତ କେମିତି ମହଙ୍ଗା ମାର୍କେଟ ହେଲାଣି, ଆଉ ସବୁଦିନ କଣ ଆମେ ବିରିୟାନୀ ଖାଇପାରିବା? ହଉ, 2 କେଜି ବିରିୟାନୀ ପ୍ୟାକ୍ କରିଦିଅ। ସେଇଦିନ ମଦନଲାଲ ଖୁସି ଥିଲା, କମ୍ ଜିନିଷରେ ଅଧିକ ରୋଜଗାର ହେଇଥିଲା। ଶାନ୍ତା ଯେତେବେଳେ ସେ ବିରିୟାନୀ ଆଣି ନିଜ ଝିଅମାନଙ୍କୁ ଖାଇବାକୁ ଦେଲା, ତେବେ ସେଥିରୁ ତାଙ୍କୁ ଅଜବ ସ୍ମେଲ୍ ଆସିଲା। ଛି ମା, ଏଥିରେ କେତେ ଗନ୍ଧିଆ ସ୍ମେଲ୍ ଆସୁଛି, ଦେଖେଇଲୁ। ଉହୁଁ, କେତେ ଗନ୍ଧିଆ ବାସ୍ନା, ଛି ଛି, ତାକୁ ଫୋପାଡ଼ିକି ଆସୁଛି ମୁଁ। ଶାନ୍ତା ବିରିୟାନୀ ବାଉଲ ନେଇ ବାହାରକୁ ଗଲା। ତେବେ ଗୋଟେ ଆଦିବାସୀ ଲୋକ ସହିତ ଧକ୍କା ହେଇଗଲା। ହଇ ହେ, ତୋ ଆଖି ଫୁଟି ଯାଇଛି ନା କଣ? ଦେଖିକି ଚାଲିପାରୁନୁ?
କ୍ଷମା କର ମା, କାଲିଠୁ କିଛି ଖାଇନି। ତମ ପାଖରେ କିଛି ଖାଇବାକୁ ଅଛି ଯଦି ଦିଅ।
ଏଇ ବିରିୟାନୀ ମୁଁ ଆକୁ ହିଁ ଦେଇଦିଏ। ଏମିତିରେ ବି ଟଙ୍କା ଦେଇକି କିଣିଛି ମୁଁ, ବେକାରେ ଫୋପାଡ଼ିବାଠୁ ଭଲ ଆକୁ ଖାଇବାକୁ ମିଳିଯାଉ। କମ୍ରୁ କମ୍ ଆଶୀର୍ବାଦ ତ ଦବ। ଏଇ ନେ ଖା, ଚିକେନ ବିରିୟାନୀ ଖା।
ଚିକେନ ବିରିୟାନୀ ମୋ ଭଳିଆ ଭୋକିଲାକୁ ଖାଇବାକୁ ଦେବେ? ତମ ମନ ବହୁତ ବଡ଼।
ସେଇ ବିରିୟାନୀକୁ ଯେତେବେଳେ ସେ ମୁହଁରେ ପକେଇଲା, ଲୋକଟି କହିଲା,
କାଇଁ ଥଟ୍ଟା କରୁଛ ମା? କୁକୁର ବିରିୟାନୀକୁ ଖାଇ ତମେ ଚିକେନ ବିରିୟାନୀ କହୁଛ?
ହେଁ, ଇଏ କି କଥା କହୁଛ?
ମା, ମୁଁ ଗୋଟିଏ ଆଦିବାସୀ। ଜଙ୍ଗଲରେ କିଛି ନ ମିଳିଲେ ଆମେ କୁକୁରକୁ ପୋଡ଼ିକି ଖାଇଯାଉ। ସେଇଥିପାଇଁ ମୁଁ ଭଲରେ ଜାଣିଛି ଏଥିରେ ଯୋଉ ମାଂସ ପକାଇ ସେଟା କୁକୁରର।
ଏହା ଶୁଣି ଶାନ୍ତା ବହୁତ ଜୋରେ ରାଗିଗଲା। ସେପଟରେ ମଦନ ଘରକୁ ଯିବା ପୂର୍ବରୁ ମଦନଲାଲ ସେଇଦିନ ବି କୁକୁରକୁ ଜଙ୍ଗଲରୁ ମାରି ବୋରାରେ ପୂରେଇ ଘରକୁ ଆଣିଲା ଆଉ ଘର ପଛରେ ଲୁଚିକି ତାକୁ କାଟୁଥିଲା। ଛି, ତମେ ଇଏ କଣ କରୁଛ? ହେ ଭଗବାନ, ତମେ କୁକୁରକୁ ଏମିତି ମାରିକି ଲୋକଙ୍କୁ ଦଉଛ? ହେ ଭଗବାନ, ତମକୁ ଲଜ୍ଜା ନାହିଁ?
ଚୁପ୍ ରହ। ବେପାର ଆଉ ଧନ୍ଦାରେ ସବୁ ଠିକ୍। ଆଜି ବି ମୁଁ ସେ କୁକୁର ବିରିୟାନୀକୁ ବିକ୍ରି କରିକି ଆଣିଛି। ଦେଖ ଦେଖ, ମୋର କେତେ ରୋଜଗାର ହେଇଛି।
ତାପରେ ସେମାନେ ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ ଘର ବାହାରେ ତାଙ୍କର ବହୁତ ଜୋରେ ଭିଡ଼ ଲାଗିଲା।
ଆରେ ଆରେ, ଏତେ ଲୋକଙ୍କ ଭିଡ଼!
ଲାଗୁଛି ସେ ବିରିୟାନୀଟା ଲୋକଙ୍କୁ ଭାରି ଭଲ ଲାଗିଛି, ଆଉ ସେଥିପାଇଁ ନବା ଘରକୁ ପଳେଇ ଆସିଲେ। ଏବେ ନୁହେଁ, ଏବେ ନୁହେଁ, କାଲି, କାଲି ମିଳିବ, କାଲି। ଏବେ କାଲି ମିଳିବ ଆପଣଙ୍କୁ ଚିକେନ ବିରିୟାନୀ।
ଚିକେନ ବିରିୟାନୀ ନା କୁକୁର ବିରିୟାନୀ?
ପୁରାପୁରି ଠିକ କହିଲେ ଭଉଣୀ ଆପଣ। ହଁ ହଁ, ସକାଳୁ ବିରିୟାନୀ ଖାଇ ମୋର ବାନ୍ତି ହଉଛି। ମୋର ଯେ ଝାଡା ହଉଛି।
ଓ ଭାଇ, ଟିକେ ଏଠିକି ଆସିଲ। ସେ ଆଦିବାସୀକୁ ଦେଖି ମଦନଲାଲ ଆଶ୍ଚର୍ଯ୍ୟ ହେଇ ଅନେଇଲା।
ତାକୁ ଏବେ ଏବେ ପୋଲିସ ପାଖକୁ ଛାଡ଼ିଦେବା। ତାକୁ ଏମିତି ଖୋଲା ଛାଡ଼ିବା କଥା ନୁହଁ।
ଆ ଚୋର ଖାଇବାରେ ଜିନିଷ ମିଶଉଛି।
ମଦନକୁ ଧରିକି ସବୁ ଥାନାକୁ ନେଇଯାଇଥାନ୍ତେ, ତେବେ ତା ସ୍ତ୍ରୀ ଲଲିତା ଆସି ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗିଲା। ମଦନଲାଲ ବି ନିଜ ଭୁଲକୁ ବହୁତ ବେଶ ଭଲ ଭାବରେ ବୁଝିପାରିଲା। ସିଏ ବି ସମସ୍ତଙ୍କୁ କ୍ଷମା ମାଗିଲା। ଗାଁ ଲୋକ ତାଙ୍କ ଉପରେ ଦୟା ଦେଖେଇ କ୍ଷମା କରିଦେଲେ। କିନ୍ତୁ ମଦନ ନିଜ ଲୋଭ ପାଇଁ ନିଜ ବିରିୟାନୀ ଦୋକାନରୁ ହାତ ଧୋଇ ବସିଲା, କାହିଁକିନା କୌଣସି ଗ୍ରାହକ ତାଠାରୁ ଖାଇବାକୁ ପସନ୍ଦ କରୁନଥିଲେ। ଗୋଟିଏ ସମୟର କଥା, ଗୋଟିଏ ଗାଁରେ ଦିନୁ ନାମକ ଗୋଟିଏ ଲୋକ ନିଜ ସ୍ତ୍ରୀ ଆଉ ଦୁଇ ଛୁଆଙ୍କ ସହିତ ରହୁଥିଲା। ଦିନୁ ଗାଁର ସେଠ କିଶୋରୀଲାଲଙ୍କ ପାଖରେ କାମ କରୁଥିଲା। କିଶୋରୀଲାଲ ପାଖରେ ବହୁତ ପାଳିତ ଛେଳିମାନେ ଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ଛେଳି ଗର୍ଭବତୀ ଥିଲା। ଛେଳି ଯୋଉ ଛେଳି ଛୁଆଙ୍କୁ ଜନ୍ମ ଦେଲା, ଗୋଟେ ଛେଳି ବହୁତ ଦୁର୍ବଳ ଜନ୍ମ ହୋଇଥିଲା। ବହୁତ ସମୟ ତା ଦେହ ଖରାପ ରହୁଥିଲା। ଦିନେ ସେଠ ରାଗି ଯାଇକି କହିଲା,
ଆରେ ଦିନୁ, ଗୋଟେ କାମ କର, ଏ ଛେଳି ଛୁଆଟାକୁ ତୁ କୋଉଠି ଦୂରରେ ଛାଡ଼ି ଦେଇକି ଆସ। ୟା ଯୋଗୁ ଅନ୍ୟ ଛେଳିମାନେ ବି ଏବେ ରୋଗରେ ପଡ଼ିଗଲେଣି। ମତେ ବେମାରିଆ ଛେଳି ଦରକାର ନାହିଁ। ଠିକ ଅଛି ମାଲିକେ, ତାକୁ କାଲି ସକାଳେ ଜଙ୍ଗଲ ଛାଡ଼ିଦେବି।
ଦିନୁ ସେଇ ଛୋଟିଆ ଛେଳି ଛୁଆଟିକୁ ହାତରେ ଧରି ଜଙ୍ଗଲରେ ଛାଡ଼ିବାକୁ ଚାଲିଗଲା। ସେ ଯେମିତି ହିଁ ଛେଳି ଛୁଆକୁ ତଳେ ଛାଡ଼ିଦେଲା, ଛୁଆ ମେଁ ମେଁ କରିବା ଆରମ୍ଭ କଲା, ଯେମିତିକି ସେ ଦିନୁକୁ କିଛି କହୁଛି।
କେତେ ନିରୀହ, କେତେ ଭଲ ଛୁଆଟିଏ। ଆକୁ ଯଦି ଜଙ୍ଗଲରେ ଛାଡ଼ିକି ମୁଁ ଚାଲିଯିବି, ତାକୁ କୋଉ ହିଂସ୍ର ପଶୁ ମାରିକି ଖାଇଯିବେ। ମନ ହଉନି ଛାଡ଼ିବାକୁ ଆକୁ।
ଦିନୁ ଛେଳି ଛୁଆଟିକୁ ହାତରେ ଧରିଲା ଆଉ ତାକୁ ଗେଲ କରିବା ଆରମ୍ଭ କଲା। ଛେଳି ଛୁଆ ବି ଦିନୁକୁ ଏମିତି ଧରି ପକେଇଥିଲା ଯେ ଯେମିତିକି ତାକୁ ବହୁତ ଭଲ ପାଇବା ମିଳୁଛି। ତାକୁ ସାଙ୍ଗରେ ଘରକୁ ନେଇ ଆସିଲା। ହେଇଟି ଶୁଣ, ଦି ବଖତ ଖାଇବାକୁ ବି ଆମ ପାଖରେ ଭଲରେ ହଉନି। ତମେ ଏଇ ଛେଳି ଛୁଆଟାକୁ ଆଣିଲଣି, ଆମେ ଏହାର ଚିକିତ୍ସା କ'ଣ କରିବା, ତାକୁ ପାଳିବା କେମିତି?
ତମେ ଜାଣିନ, ଏ ଛୋଟିଆ ଛୁଆଟାକୁ ଯେତେବେଳେ ମୁଁ ଜଙ୍ଗଲରେ ଛାଡ଼ିଲି, କାହିଁକି ଯେ ମୋ ମନ ବହୁତ ବାରିଲା, ଆଉ ତାକୁ ହିଂସ୍ର ଜୀବମାନଙ୍କ ଭିତରେ ଛାଡ଼ିବାକୁ ମୋର ଜମାରୁ ବି ଇଚ୍ଛା ହେଲାନି। ସେଇଥିପାଇଁ ନେଇ ଆସିଲି। ଆଉ ଯଦି ମୁଁ ଆଣି ସାରିଲିଣି, ତାକୁ ପାଳିବା ପାଇଁ ବି କିଛି ନା କିଛି ରାସ୍ତା ବାହାରିବ। ୟାର ଆମେ ବହୁତ ଯତ୍ନ ନେବା, ଆଉ ମୁଁ ଭାବୁଛି କିଛି ଦିନରେ ହିଁ ସେ ଠିକ୍ ହେଇଯିବ।
ସତରେ ଏମିତି ହିଁ ହେଲା। ଦିନୁ ଆଉ ତା ସ୍ତ୍ରୀ ଶାନ୍ତି ମିଶି ଛେଳି ଛୁଆକୁ ବହୁତ ଭଲ ପାଇବା ଦେଲେ। ଧୀରେ ଧୀରେ ଛେଳି ଛୁଆ ପ୍ରତି ଯତ୍ନ ଯୋଗୁଁ କିଛି ଦିନରେ ସେ ଛେଳି ଭଲକି ଠିକ୍ ହେଇଗଲା ଆଉ ବଡ଼ ହୋଇଗଲା। ଛେଳି ଏବେ କ୍ଷୀର ଦେବା ବି ଆରମ୍ଭ କରିଦେଇଥିଲା। ହେଇଟି ଶୁଣ, ଦେଖ ଆମ ଛେଳି କେତେ କ୍ଷୀର ଦେଲାଣି। କାହିଁକି ନା ଆମେ ଛେଳି କ୍ଷୀର ବିକ୍ରି କରିବା ଆରମ୍ଭ କରିବା। ତା ଦ୍ୱାରା ଆମ ଭଲ ରୋଜଗାର ବି ହେଇଯିବ ଆଉ ସେଠ ପାଖରେ ତମକୁ କାମ ବି କରିବାକୁ ପଡ଼ିବନି।
ତମେ ଠିକ୍ କହୁଛ ଶାନ୍ତି। ଏଇ ଛେଳିକୁ ବଞ୍ଚେଇ ବୋଧ ହୁଏ ମୁଁ ଠିକ୍ କରିଥିଲି। ସେଥିପାଇଁ ଦେଖୁନ ଆଜି କେତେ କାମକୁ ଆସୁଛି, ଆଉ ତା ପ୍ରତି ଆମ ଭଲ ପାଇବା ଯେତିକି ବଢ଼ିଛି, ତାର ବି ବଢ଼ିଯାଇଛି। କ୍ଷୀର ବିକ୍ରି କରିକି ଏବେ ବଞ୍ଚିବା। ମତେ ବି ଆଉ ସେ କିଶୋରୀଲାଲ ପାଖରେ ଆଉ କାମ କରିବାକୁ ପଡ଼ିବନି। ସେ ବହୁତ ନିର୍ଦ୍ଦୟୀ ସ୍ୱଭାବର।
ତା ପରଦିନଠୁ ଦିନୁ ଛେଳି କ୍ଷୀର ବିକ୍ରି କଲା। ଦିନୁର ଛେଳି ବହୁତ ଭଲ କ୍ଷୀର ଦଉଥିଲା ଆଉ ଗାଁ ଲୋକଙ୍କୁ କ୍ଷୀର ପସନ୍ଦ ବି ଆସୁଥିଲା। ଧୀରେ ଧୀରେ ଦିନୁର କ୍ଷୀର ବିକ୍ରି କରିବା ବ୍ୟବସାୟ ବହୁତ ଭଲ ଚାଲିଲା। ଆଉ ଯେତେବେଳେ ଏଇ କଥା କିଶୋରୀଲାଲ ଜାଣିଲା, ସେ ଦିନୁ ପାଖକୁ ନିଜ ଛେଳି ନେବା ପାଇଁ ପୁଣି ଥରେ ଫେରିଗଲା।
କଣ ବେ ଦିନୁ, ମୋ ଛେଳିର କ୍ଷୀର ବିକ୍ରି କରି ବହୁତ ଟଙ୍କା ହେଇଗଲାଣି ନାଇଁ? ମୋ ପାଖରେ କାମ କରିବା ବି ଛାଡ଼ି ଦେଇଛୁ। ଚୁପଚାପ ମୋ ଛେଳିକୁ ଫେରା, ନହେଲେ ଭଲ ହବନି। କିଶୋରୀଲାଲ ବାବୁ, ଆପଣ ତ ଏ ଛେଳିକୁ ଜଙ୍ଗଲରେ ଛାଡ଼ିଦେବା ପାଇଁ କହିଥିଲେ। ଆପଣ ତ ୟାକୁ ଭୁଲି ବି ଯାଇଥିଲେ। ସେଟା ତ ମୁଁ ଥିଲି ଯେ ଏଇ ବିଚାରୀ ଛେଳିକୁ ଘରକୁ ଆଣିଲି। ମୋ ପାଇଁ ସେ ବଞ୍ଚିଛି ଆଉ ମୁଁ ତାର ହିଁ ଯତ୍ନ ନେଇଛି ଆଜି ଯାଏ। ତୁ ଏମିତି ମୋ କଥା ମାନିବୁନି, ପଞ୍ଚାୟତରେ ଏ କଥାଟା ଉଠିବ।
କିଶୋରୀଲାଲ ପଞ୍ଚାୟତ ଆଗରେ ନିଜ ଛେଳି ଫେରେଇ ନେବା ପାଇଁ ମିନତି କଲା, କିନ୍ତୁ ପଞ୍ଚାୟତର ନିର୍ଣ୍ଣୟ ଅଲଗା ଥିଲା।
ଦେଖ କିଶୋରୀଲାଲ, ଦିନୁ ଠିକ୍ କହୁଛି। ତୁ ତ ତାକୁ ବେମାର ଭାବି ଜଙ୍ଗଲରେ ଛାଡ଼ିଦେବାକୁ କହିଥିଲୁ। ଦିନୁକୁ କହିଥିଲୁ ନିଜେ ଜଙ୍ଗଲରେ ଛାଡ଼ି ଦେଇକି ଆସ। ମୁଁ ଠିକ୍ କହୁଛି ନା ନାଇଁ ଭାଇମାନେ, କୁହନ୍ତୁ? ଆଉ ସେ ଦିନୁ ହିଁ ତାକୁ ଛୁଆବେଳୁ ପାଳି ପୋଷି ବଡ଼ କରିଛି। ଆଉ କ'ଣ ଚିନ୍ତା କରିବା ଦରକାର? ଏବେ ଏଇ ଛେଳି ଉପରେ କେବଳ ଦିନୁର ହିଁ ଅଧିକାର ଅଛି। ମତେ କୌଣସି ଅନ୍ୟ ରାସ୍ତା ଖୋଜିବାକୁ ହବ। ଏଇ ଛେଳିକୁ ତ ମୁଁ ନେଇକି ହିଁ ରହିବି।
କିଶୋରୀଲାଲ ରାଗିକି ସେଇ ଜାଗାରୁ ଚାଲିଗଲା ଆଉ ସେଇ ରାତିରେ ଲୋକଙ୍କୁ କହି ଛେଳିକୁ ଉଠେଇଦେଲା।
ଚୁପଚାପ ଆଣିକି ସେ ଛେଳିକୁ ଏଇଠି ବାନ୍ଧିଦେ, ଦେଖିବି ମୋ ପାଖରୁ କିଏ ସେ ଛେଳିକୁ ନଉଛି।
କିଶୋରୀଲାଲ ଛେଳିକୁ ନିଜ ପାଖରେ ହିଁ ରଖିଦେଲା। ହେଇଟି ଶୁଣ, ଚାଲ ଆମେ ସେଠଙ୍କ ପାଖକୁ ଯାଇ ନିଜ ଛେଳିକୁ ଫେରେଇକି ଆଣିବା।
ସିଏ କେମିତି ଆମ ଛେଳିକୁ ନେଇକି ପଳେଇଲା? ତାର କ'ଣ ଏତେ ସାହସ?
ଶାନ୍ତି, ମୋତେ ଠାକୁରଙ୍କ ଉପରେ ଭରସା ଅଛି। ସେ ଆମ ସହିତ କିଛି ବି ଭୁଲ ହବାକୁ ଦେବେନି। ମୁଁ ଜାଣିଛି ଆମ ଛେଳି ଆମ ବିନା ରହିପାରିବ ନାହିଁ। ସେ ଆମ ପାଖକୁ ଫେରିକି ନିଶ୍ଚୟ ଆସିବ।
କିଶୋରୀ ଲାଲର ଚାକର ଚିନ୍ତିତ ହୋଇପଡ଼ିଲା। ସେ ଛେଳି ଜମାରୁ କ୍ଷୀର ଦଉନଥିଲା ଆଉ ନା କିଛି ସେ ଖାଉଥିଲା। ଧୀରେ ଧୀରେ ଛେଳି ଦୁର୍ବଳ ହୋଇପଡ଼ିଲା ଆଉ ରୋଗାଗ୍ରସ୍ତ ହୋଇଗଲା।
ଆରେ, କୋଉ ରୋଗିଣାକୁ ନେଇକି ଚାଲି ଆସିଲ? ନେଇକି ପୁଣି ଥରେ ସେ ଛେଳିକୁ ଛାଡ଼ିଦେଇ ଆସ ଦିନୁ ପାଖରେ। ସେ ବେମାରିଆ ଛେଳିଟା ରହିଲେ ଅନ୍ୟ ଜୀବମାନେ ବି ରୋଗାଗ୍ରସ୍ତ ହେଇଯିବେ ଏଇ ଜାଗାରେ। ୟା ପାଖରୁ କେତେ ଗନ୍ଧ ବି ଆସୁଛି। ଗୋଟେ କାମ କର, ତାକୁ ଏଇଠୁ କାଢିକି ବାହାରେ ଫୋପାଡ଼ି ଦିଅ, ଆର ଆବଶ୍ୟକତା ନାହିଁ।
କିଶୋରୀ ଲାଲର ଲୋକ ଛେଳିଟିକୁ ବାହାରେ ଛାଡ଼ିଦେଲେ। ଛେଳି ଦିନୁର ଘରର ରାସ୍ତା ଜାଣିଥିଲା ଆଉ ସେ ଛେଳି ବହୁତ ଖୁସି ଥିଲା, ସେ ତା ମାଲିକ ପାଖକୁ ଫେରିଯାଉଛି। ଦିନୁ ଆଉ ଶାନ୍ତି ମନ ଦୁଃଖ କରି ବସିଥିଲେ ଘର ଭିତରେ। ତେବେ ତାଙ୍କୁ ଛେଳିର ଶବ୍ଦ ଶୁଣାଗଲା। ଦୁଇ ଜଣ ଦୌଡ଼ି ଦୌଡ଼ି ବାହାରକୁ ଗଲେ। ତାଙ୍କ ସାମ୍ନାରେ ତାଙ୍କ ଛେଳି ଠିଆ ହୋଇଥିଲା। ଏଇଠି ଦେଖ, ଆମ ଛେଳି ଛୁଆ ଆମ ପାଖକୁ ଫେରି ଆସିଲା। କିଶୋରୀ ଲାଲ ତାର କ'ଣ ଅବସ୍ଥା କରିଦେଇଛି, କେତେ ଦୁର୍ବଳ ହେଇଯାଇଛି। ମୁଁ କହିଥିଲି ନା, ସେ କିଶୋରୀ ଲାଲ ୟାର ଯତ୍ନ ନେଇପାରିବନି।
ଚିନ୍ତା କରନି ଶାନ୍ତି, ଆମ ଛେଳି ଆମ ପାଖକୁ ପୁଣି ଥରେ ଫେରି ଆସିଲାଣି। ଆଉ ତାକୁ ଆମଠୁ କେହି ଅଲଗା କରିପାରିବେନି। ମୁଁ ତ ଜାଣିଥିଲି କିଶୋରୀଲାଲ ଆମ ଛେଳିକୁ ନିଜ ପାଖରେ କେବେ ବି ରଖିପାରିବନି। ଲାଗୁଛି ବହୁତ ଭୋକିଲା ଅଛି। ଯାଅ, ଭିତରକୁ ଯାଇ କିଛି ଖାଇବାକୁ ଆଣ। ବିଚାରୀଟା କ'ଣ ଖାଇନଥିବ।
ନିଜ ଘରକୁ ଛେଳି ଫେରି ବହୁତ ଖୁସିରେ ଥିଲା। କିଛି ଦିନରେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା। ମାଲିକଠୁ ଦୂରେଇ ଯିବା କାରଣ ଯୋଗୁଁ ସେ ପୁଣି ଥରେ ଦୁର୍ବଳ ହୋଇଯାଇଥିଲା, କିନ୍ତୁ ନିଜ ଲୋକଙ୍କ ପାଖକୁ ଆସି ସେ ଠିକ୍ ହେଇଗଲା। ସେଇ ଦିନଠାରୁ ସେଇ ଛେଳି ଦିନୁ ଆଉ ଶାନ୍ତି ପାଖରେ ହିଁ ରହିଲେ। ନିଜ ଛେଳିକୁ ପାଇ ଦିନୁ ଆଉ ଶାନ୍ତି ବହୁତ ଖୁସିରେ ଥିଲେ। ସେଠ୍ କିଶୋରୀଲାଲ ବି ବୁଝି ଯାଇଥିଲେ ଯେ ସେ ଛେଳି ତାଙ୍କ ପାଖରେ ରହିପାରିବ ନାହିଁ। ସେ କେବଳ ଦିନୁ ଆଉ ଶାନ୍ତି ପାଖରେ ହିଁ ଖୁସିରେ ରହିବେ।
Thanks for watching.